ପିପିଲିରେ ଆରମ୍ଭ ହେଲା ବିଜେଡି ତରଫରୁ ବନ୍ଧୁ ମିଳନ ନାମରେ ବିଜେଡି କର୍ମୀଙ୍କୁ ସକ୍ରିୟ କରାଇବା ପ୍ରକ୍ରିୟା। ପିପିଲି ସ୍ଥିତ ବିଜୁ ଜନତା ଦଳ କାର୍ଯ୍ୟାଳୟଠାରେ ପିପିଲି ଡେଲାଙ୍ଗ ବିଜୁ ଜନତା ଦଳ ପକ୍ଷରୁ ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ଦଳର ସଭାପତି ପ୍ରଫୁଲ୍ଲ ସ୍ୱାଇଁଙ୍କ ପୌରୋହିତ୍ୟରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ପୂର୍ବତନ ବିଧାୟକ ରୁଦ୍ରପ୍ରତାପ ମହାରଥୀ ଏବଂ ଡକ୍ଟର ପ୍ରତିଭା ମହାରଥୀ ଏଥିରେ ଯୋଗଦେଇ ଶାସକ ବିଜେପିର ବିରୋଧରେ ବର୍ଷିବା ସହିତ ଉପସ୍ଥିତ କର୍ମୀଙ୍କୁ ସଂଗଠିତ ହୋଇ ଦଳକୁ ମଜବୁତ କରିବା ଏବଂ ଲୋକମାନଙ୍କ ସେବାରେ ବ୍ରତୀ ହେବା ପାଇଁ ପରାମର୍ଶ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ପିପିଲି ବ୍ଲକ ଅଧ୍ୟକ୍ଷା ଦେବସ୍ମିତା ନନ୍ଦ, ପୂର୍ବତନ ଅଧ୍ୟକ୍ଷ ଯୁଧିଷ୍ଠିର ସ୍ୱାଇଁ, ଡେଲାଙ୍ଗ ବ୍ଲକ ଅଧ୍ୟକ୍ଷ ବାସନ୍ତୀ ସାହୁ, ଉପାଧ୍ୟକ୍ଷ ଦୁର୍ବାସା ନିଶଙ୍କ, ପୂର୍ବତନ ଅଧ୍ୟକ୍ଷ ପ୍ରଶାନ୍ତ ସାହୁ, ପିପିଲି ଏନ୍ଏସି ଅଧ୍ୟକ୍ଷ ଶେଖ ବାବୁ, ଜିଲ୍ଲା ପରିଷଦ ସଭ୍ୟ ଧରଣୀଧର ସାହୁ, ପୁରୀ ନିମାପଡ଼ା ସମବାୟ ବ୍ୟାଙ୍କ ବୋର୍ଡ ସଦସ୍ୟ ପରଶୁରାମ ମହାପାତ୍ର, ଡେଲାଙ୍ଗ ବ୍ଲକ ବିଜେଡି ସଭାପତି ବୈରାଗ ଜେନା ଏବଂ କର୍ମକର୍ତ୍ତା ବିଶ୍ୱଜିତ ଦାସ, ବିନୟ ପଟ୍ଟନାୟକ, ଶରତ ବେହେରା, ସତ୍ୟଜିତ ରାୟଚୌଧୁରୀ ପ୍ରମୁଖ ଯୋଗଦେଇ ଦଳୀୟ ସଂଗଠନକୁ ମଜବୁତ କରିବା ସମ୍ପର୍କରେ ବକ୍ତବ୍ୟ ପ୍ରଦାନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଦଳୀୟ ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ସଦସ୍ୟଙ୍କ ସମେତ ପ୍ରାୟ 2000 କର୍ମକର୍ତ୍ତା ଯୋଗ ଦେଇଥିଲେ। ପ୍ରଦୀପ ମହାରଥୀଙ୍କ ପତ୍ନୀ ପ୍ରତିଭା ମହାରଥୀ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ପୁଅ ରୁଦ୍ରଙ୍କୁ ସବୁ ମହଲରେ ବିଜେଡି ଯୋଦ୍ଧା ଭାବରେ ସହଯୋଗ ସହିତ ବିଜେଡିକୁ ପିପିଲିରେ କିଭଳି ଆହୁରି ସୁଦୃଢ଼ କରିବା ସମସ୍ତେ ଆଗେଇ ଆସି ସହଯୋଗ କରିବେ ବୋଲି ଆହ୍ୱାନ ଦେଇଥିଲେ। ପିପିଲିରୁ ଦିବାକର ପ୍ରଧାନଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।